ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସର ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 31କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 30ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, କାହାର ରିଙ୍ଗ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ଉତ୍ତର ମୋବାଇଲ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। ଝିଅ ପିଲାଙ୍କ ସହ ପ୍ରଥମ ଥର ହେଲେ ସେ କଷ୍ଟରେ ଜୋରରେ ପାଟି କରିଥାନ୍ତି, ତାହା କ'ଣ? ଉତ୍ତର କାନଫୋଡ଼ା। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହା ଆସିଲେ ଲୋକମାନେ ଆମକୁ ବାଡ଼ାନ୍ତି? ଉତ୍ତର ରାଗ ବା କ୍ରୋଧ। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ। ତାହା କେଉଁ ଜିନିଷ ଯାହା ଦୁନିଆର ସମସ୍ତ ମଣିଷଙ୍କର କଳା ହୋଇଥାଏ? ଉତ୍ତର ଛାଇ। ପ୍ରଶ୍ନ ନମ୍ବର 5, କିପରି ଜଣେ ବ୍ୟକ୍ତି 30 ଦିନ ନ ଶୋଇକି ରହିପାରିବ? ଉତ୍ତର ରାତିରେ ଶୋଇ। ପ୍ରଶ୍ନ ନମ୍ବର 6, ସୁନ୍ଦର ପ୍ରଶ୍ନଟିଏ। ପକ୍ଷୀ ନାହିଁ, ଆଖି ନାହିଁ, ନାହିଁ ହାଡ଼ ମାଂସ ତାର, କିନ୍ତୁ ସେ ଉଡ଼ଇ ହଜାର ମାଇଲି ଦୂର। କୁହନ୍ତୁ କ'ଣ? ଉତ୍ତର ଉଡ଼ାଜାହାଜ। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ। ବିବାହ ପରେ ଝିଅ ପିଲା ସବୁବେଳେ ପୁଅ ପିଲାଙ୍କୁ କ'ଣ ମାଗନ୍ତି, ହେଲେ ପୁଅ ପିଲା ଦିଅନ୍ତିନି? ଉତ୍ତର ଟଙ୍କା। ପ୍ରଶ୍ନ ନମ୍ବର 8, ମାଲୋ ମଲ୍ଲି ଗାଁ ଚାରିପାଖେ ବୁଲି ଆସିଲି, ହେଲେ କେହି କହିଲେନି ବସ ବୋଲି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅପମାନିତ ଲାଗିବା। ପ୍ରଶ୍ନ ନମ୍ବର 9, ସବୁବେଳେ ମୋ ଅପେକ୍ଷା କରନ୍ତି କିନ୍ତୁ ମୋତେ ସାମ୍ନାରେ ଦେଖିଲେ ଡରନ୍ତି, ମୁଁ କିଏ? ଉତ୍ତର ସତ୍ୟ। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ। ସ୍ୱାମୀ ସ୍ତ୍ରୀକୁ ସଜେଇଥାଏ କିନ୍ତୁ ଦେଖିପାରେ ନାହିଁ, ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 32ରେ ଜାଣିବା। ଧନ୍ୟବାଦ।